ବନ୍ଧୁଗଣ, ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ, ଯାହାକି ଫାଇନାଲ୍ ପରୀକ୍ଷା ଫଳ ଆଜି ପ୍ରକାଶ ପାଇବାକୁ ଯାଉଛି। ସନ୍ଧ୍ୟା 4ଟାରେ ଆପଣମାନେ ୱେବସାଇଟ୍ ଜରିଆରେ ଦେଖିପାରିବେ। ତେବେ ଆପଣମାନେ କେତେ ମାର୍କ ରଖିଲେ ପାସ୍ ହୋଇପାରିବେ, ମିନିମମ୍ ପାସ୍ ମାର୍କ କେତେ ଯୁକ୍ତ ଦୁଇରେ? ଯଦି ଆପଣ +2 ପରୀକ୍ଷା ଦେଇଛନ୍ତି, ତେବେ କେତେ ମାର୍କ ରଖିଲେ ଆପଣ +2ରେ ପାସ୍ କରିପାରିବେ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ତା ଛଡ଼ା କିପରି ଆପଣ +2 ରେଜଲ୍ଟକୁ ନିଜ ଫୋନ୍ ଜରିଆରେ ପ୍ରଥମେ ଚେକ୍ କରିପାରିବେ, ତାହା ମଧ୍ୟ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଗକୁ ଏଇଭଳି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଘଣ୍ଟିକି ଦବାଇ ରଖିବେ। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଆଜି ବୁଧବାର ପ୍ରକାଶ ପାଇବ ଯୁକ୍ତ ଦୁଇ ପରୀକ୍ଷା ଫଳ। ଅପରାହ୍ନ 4ଟା ସମୟରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ଗୋଟିଏ ଦିନରେ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଶିକ୍ଷାରେ ପ୍ରକାଶ ପାଇବ ଫଳ। ଏନେଇ ସୂଚନା ଦେଇଛନ୍ତି ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା, ଯାହାକି ସାଇନ୍ସ, ଆର୍ଟ୍ସ ଏବଂ କମର୍ସରେ ଆପଣମାନେ ଗୋଟେ ଦିନରେ ଆଜି ପାଇପାରିବେ ରେଜଲ୍ଟ। ଭୁବନେଶ୍ୱର ସ୍ଥିତ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟ ପରିସର ଫଳ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ବୋର୍ଡ଼ ୱେବସାଇଟ୍ ଯାହାକି ଅଛି result.odisha.gov.in ନଚେତ୍ result.digilocker.gov.inରେ ପରୀକ୍ଷା ଫଳ ମଧ୍ୟ ଆପଣ ଦେଖିପାରିବେ। ତା ଛଡ଼ା odisharesult.nic.in କିମ୍ବା ଇଣ୍ଡିଆ ରେଜଲ୍ଟସରେ ମଧ୍ୟ ଆପଣମାନେ ନିଜ ରେଜଲ୍ଟକୁ ଚେକ୍ କରିପାରିବେ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ଦେଇକି। ତେବେ ଆପଣମାନେ ଏହି ଉପାୟରେ ସବୁ ରେଜଲ୍ଟ ଚେକ୍ କରିପାରିବେ। SMS ମାଧ୍ୟମରେ ମଧ୍ୟ ରେଜଲ୍ଟ ଚେକ୍ କରିପାରିବେ। ତା ଛଡ଼ା ରହିଲା କଥା, ଆପଣ କେତେ ମାର୍କ ରଖିଲେ +2ରେ ପାସ୍ କରିପାରିବେ? ତେବେ ଦର୍ଶକ ବନ୍ଧୁ, ଆପଣ ପ୍ରତି ସବଜେକ୍ଟରେ 30% ମାର୍କ ରଖିବାକୁ ପଡ଼ିବ ବା କହିବାକୁ ଗଲେ ଛଅଟା ସବଜେକ୍ଟରେ ଆପଣମାନଙ୍କୁ 30 30 ରଖିଲେ, 180 ରଖିଲେ ପାସ୍ କରିପାରିବେ। କିନ୍ତୁ ଯଦି ଆପଣ 200 ରଖିକି ବି ଆପଣ ଦୁଇଟି ସବଜେକ୍ଟରେ 30 30 ରଖିପାରୁନାହାନ୍ତି, 30 ସବଜେକ୍ଟ 30% ରଖିପାରୁନାହାନ୍ତି, ତାହେଲେ ମଧ୍ୟ ଆପଣ ଫେଲ୍ ହେବେ। ତାମାନେ ଆପଣମାନଙ୍କୁ ପ୍ରତି ସବଜେକ୍ଟରେ 30 ମାର୍କ ଉପରେ ରଖିବାକୁ ପଡ଼ିବ। ତାମାନେ ଆପଣଙ୍କର ସାଇନ୍ସ, ଆର୍ଟ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ ହେଉ, ଆପଣମାନଙ୍କୁ 600ରୁ 180 ମାର୍କ ରଖିବାକୁ ପଡ଼ିବ, ପ୍ରତି ସବଜେକ୍ଟରେ 30 ମାର୍କ ଲେଖାଏଁ। ବୁଝିପାରୁଛନ୍ତି ତ? ଯଦି ଆପଣମାନେ ଭାବୁଥିବେ କି ସାଇନ୍ସ ଆମେ ନେଇଛୁ, ଇଂଲିଶ, MIL, math, ଯେମିତିକି ଇଂଲିଶ, MIL, ମ୍ୟାଥରେ ଆପଣମାନଙ୍କୁ 100 100 ମାର୍କ ମିଳୁଛି, ସେଥିରେ ଆପଣମାନଙ୍କୁ 30 30 ରଖିବାକୁ ପଡ଼ିବ। ତା ଛଡ଼ା ଆପଣମାନଙ୍କୁ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, ସେଥିରେ ଆପଣମାନଙ୍କୁ ପ୍ରାକ୍ଟିକାଲ ମଧ୍ୟ ଅଛି, 20 ମାର୍କ ଲେଖାଏଁ, 30 ମାର୍କ ଲେଖାଏଁ। ତ 30 ମାର୍କରୁ ଆପଣମାନଙ୍କୁ 9 ମାର୍କ ପ୍ରାକ୍ଟିକାଲରେ ଏବଂ ଥିଓରିରେ 70 ମାର୍କରୁ ଆପଣମାନଙ୍କୁ 21 ମାର୍କ ରଖିବାକୁ ପଡ଼ିବ। ତ ଟୋଟାଲି ମିଶିକି 30% ରଖିଲେ ଆପଣମାନେ ପାସ୍ କରିପାରିବେ।